ମାହାଙ୍ଗାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିବାକୁ ହେଲେ ଦଳମତ ନିର୍ବିଶେଷରେ ପ୍ରତ୍ୟେକଙ୍କୁ ଏକତ୍ର ହେବାକୁ ପଡ଼ିବ ବୋଲି ଯୁବ ବିଧାୟକ ଶାରଦା ପ୍ରଧାନ ଆହ୍ୱାନ ଦେଇଛନ୍ତି। ସେ ଗଣମାଧ୍ୟମକୁ କହିଥିଲେ, ସମାଲୋଚନା, ଆରୋପ ପ୍ରତ୍ୟାରୋପ ଭିତରେ ସାଧାରଣ ଲୋକଙ୍କ ପାଇଁ ନୂଆ ଯୋଜନା ବାବଦରେ ଆମ୍ଭମାନଙ୍କୁ ଅଧିକ ଚିନ୍ତା କରିବାକୁ ପଡ଼ିବ। ସେହିପରି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପାନୀୟ ଜଳ, ବିଜୁଳି, ସବୁ ପରିବାର ପାଇଁ ପକ୍କା ଘର ଯୋଗାଣ ଭଳି ମୌଳିକ ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଉଛି। ଜଗତପୁରରୁ ପଟ୍ଟାମୁଣ୍ଡାଇ କେନାଲ ଦେଇ ପାରାଦୀପ ଚଣ୍ଡିଖୋଲ 5 ନମ୍ବର ଜାତୀୟ ରାଜପଥର ବାଲିଚନ୍ଦ୍ରପୁର ସଂଯୋଗ କରୁଥିବା ରାସ୍ତାର ଉନ୍ନତି ପାଇଁ ଜଳସମ୍ପଦ ବିଭାଗ ଏବଂ ପୂର୍ବ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ମାହାଙ୍ଗାର ପ୍ରସିଦ୍ଧ ଜରିଆ ଝିଲି କିପରି ପୁନରୁଦ୍ଧାର ହେବ ସେ ସବୁର ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି। ମାହାଙ୍ଗାରୁ ସିଦ୍ଧେଶ୍ୱର ବଳ, ଟାଇମ୍ସ ଓଡ଼ିଆ।